ମାନେ ସାନେ ସାନେ ଗୀତ ଗାଉଛନ୍ତି।
ମୋ ବାୟା ମନ।
ହେ ସାଧୁ ଜନ, ମନ କରି ସ୍ଥିର।
ମୋ ବାୟା ମନ।
ଅଷ୍ଟବାଟ ଘେନି ଯିବେ ଅଯୋଧ୍ୟା ଠାକୁର।
ମୋ ବାୟା ମନ।
ସିଂହାସନେ ରାମଚନ୍ଦ୍ର କଲେ ବିଜେ।
ମୋ ବାୟା ମନ।
ସୁବେଶ ହୋଇ ଜାନକୀ ରାମ ପାଶେ ରାଜେ।
ମୋ ବାୟା ମନ।
ଭରତେ ଦିଲେ ଛତ୍ର, ରହିଲେ ପଥର।
ମୋ ବାୟା ମନ।
ଶତ୍ରୁଘ୍ନ ରହି ଢାଳିଲେ ଚାମର।
ମୋ ବାୟା ମନ।
ଶିବ ଆଲୋକ ଧରି ଚିନ୍ତନ କରନ୍ତି।
ମୋ ବାୟା ମନ।
ସୁଷେଣ ସର୍ବ ପଢୁଛନ୍ତି।
ମୋ ବାୟା ମନ।
ଧରି ହନୁମାନ ସିଂହାସନ ତଳ।
ମୋ ବାୟା ମନ।
ହାତ ଖଣ୍ଡା ଧରି ଭାବି ଶ୍ରବଣ।
ମୋ ବାୟା ମନ, ବାୟା ମନ।
ସମାରୋହରେ ପ୍ରଭୁଙ୍କର ଅଭିଷେକ କାର୍ଯ୍ୟକ୍ରମ ଚାଲିଛି।
ହେଲା।
ଶୁଣ, ସଭାଟା ଏରେ 10 ପ୍ରକାରିଆ ଲୋକ ଥାନ୍ତି।
ହେଲା। 10 ପ୍ରକାର?
ହଁ।
କିଏ କିଏ ଥାନ୍ତି?
ବକ, ଶୁକ, କାକ, ପିକ, ପେଚ।
10ଟା।
ତମେ ଯେତେବେଳେ ମିଟିଂ ବସେଇବ, ସେଥିରେ ବକ, ଶୁକ ମାନେ 10 ପ୍ରକାରିଆ ଲୋକ। ଗୋଟି ଗୋଟି ବୁଝୁନି।
ବୁଝା।
ବଗ ଜାତୀୟ ଲୋକ ପୁଞ୍ଜିରେ ଥିବେ, ସିଏ ଶୋଇଛନ୍ତି କି ଚିଆଇଛନ୍ତି ସିଏ ତମେ ଜାଣିନଥିବ।
ଜାଣିନଥିବ।
ସିଏ ତ ମୁହଁକୁ ପତିକି ବଇଥିବେ, ସବୁ ଶୁଣୁଥିବେ। କୋଉଠି କିଛି ପାଟି ଫିଟେଇବେନି।
ନା।
ଯଦି କୋଉଠି ଗୋଟେ ଲିକ୍ ପଏଣ୍ଟ ଆଲୋଚନା ହେଲା, ସେ ତ ହେଇଛି ଘଣ୍ଟାକୁ ଧଇଲା। ବୁଝିଲ କି? ଆରେ କଣ ରହ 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 ରହ, କଣ କହିଲୁ, କଣ କହିଲୁ, ଆପଣ କହିଲୁ କହିଲୁ ନା, ଛାଡ଼ ଛାଡ଼, କଣ ଛାଡ଼, କଣ କହ, ମୁଁ ଶୁଣିଛି, କହ, ତା ନାଁ କହ। ସେଇଟାକୁ ଗଣ୍ଠି ପକେଇ ସିଏ ମତେ ରାତି 12ଟା ବଜେଇ ଦବ। ସିଏ ନ ଶୁଣିଲା ପର୍ଯ୍ୟନ୍ତ 5 ମିନିଟ ସିଏ ଛାଡ଼ିବନି। ଏରା ବଗ। ଏରା ଘୁମେଇକି ବଇଥିବେ ପୋଖରୀ କୂଳରେ, ମାଛୁଟା ଡେଇଁଲେ ଖାପୁନା ଧରିବି।
ଧରିବି।
ବୁଝିଲ କି? ସିଏ ଆଉ କୋଉଠିକି ଯିବନି, ଖାଲି ଖଣ୍ଡି କଥା କୋଉଠି ଛିଦ୍ର କଥା ଟିକେ ଯଦି ବାହାରି ପଇଲା, ସେ ତ ହେଇ ପଏଣ୍ଟଟାକୁ ଧରିକି ବସିବ।
ପଇଲା। ବଇଥିବ।
ବୁଝିଲ କି? ଆଉ କଥା କହୁ କହୁ କଣ ଖସି ଯାଉନି? ତୁ କାହିଁକି କହିଲୁ ନା?
ଆଉ?
ତମ ଭଳିଆ ଲୋକ ତ କହିବ, ଆମେ କଣ କହିବୁ କିଏ? ଆରେ ଭଦ୍ରଲୋକ, ତମର ବୟସ ଆସି କେତେ ହେଲା? ତମ 14 ପୁରୁଷ ହେଇ ଗୋଟାକ ପଏଣ୍ଟରେ ଖୋଳିଦବ।
ଖୋଳିଦବ।
ଆରେ ସେ ତ 50 ଭଲ କଥା କହିଛି। ଯଦି କହୁ କହୁ ଲୋକଟା ପାଟିରୁ ଖସିଗଲା, ସେ ତ କାହିଁକି ତୁ ଭୁଲ କରିବୁ କି?
ଖସିଗଲା।
ଆଉ ଭୁଲ ତ କହିଲେ ନିଧି ପଶିଗଲା ଆମ ଘରେ, ବୁଝିଲେ? ସିଏ କଳି ଲଗେଇ ଲଗେଇ ପଛେ 12ଟା କରେଇବ, ସିଏ ଛାଡ଼ିବାର ନାହିଁ।
ନାହିଁ।
ସିଏ ହଉଛି ବଗ ଜାତୀୟ ଲୋକ।
ଲୋକ।
ଆଉ ଇଏ କାଉ ଥିବେ, ଏଗୁଡ଼ାଙ୍କ ହାତରେ ଖଡା ସିଝିବନି।
ନା।
ସିଏ ଖାଲି ରାଉ ରାଉ ହେଇକି ଗହଳି କରିବେ। ଆଁ, ସେ ତ ହେଇତେ କହିଲା, ଇଏ କହିଲା ବସିଗଲା, ସେ କଣ ଭୁଲ କହୁଛି? ନ କହିଲେ ଚଳିବନି। ଏ ମୁହଁ ପଛେ ତାର ସାହସ ପାଇଯାଉଛି। ହଁ, କାଇଁ ବଜ ବଜ ହଉଛୁ? ଆଉ କାଇଁ ବଜ ବଜ ହଉନି? ଆଁ, ଆଉ ଭାଗ ତ ସେ ଆମେ ଅଳ୍ପ ଦଉଛୁ, ତମେ ତ ଦଉଛ, ଆମେ ସେତିକି ଦଉଛୁ। ବୁଝିଲ କି? ସିଏ କାଉ, ତାଙ୍କ କଥାରେ ମୂଲ୍ୟ ନାହିଁ। ସିଏ ଗହଳି କରିକିରି କମ୍ପେଇବାଟା କମ୍ପେଇବେ। ବକ, ଶୁକ, ଶୁଆ ଜାତୀୟ ଲୋକ, ସିଏ ଖାଲି ତମକୁ ଥାବୁଛି, କାହିଁ ଚୁପୁଡ ଫୁସୁ ଫୁସୁ ଯାହା କହିବୁ ମୁଁ କହିବି, ବୁଝିଲ କି? ସିଏ ଏମିତି ହଉଛି। ସେସବୁ ପିକ ଜାତୀୟ ଲୋକ ଥିବେ, କୋଇଲି ଜାତୀୟ।
କୋଇଲି।
କୋଇଲି ହଉଛି ମଧୁର କଣ୍ଠିଆ। ସେ କହିବ, ବାପା, ଖାଲି ଏଇ ତ ହୋ ହା ହେଇକି ଯିବା କି ନା କଥାବସ୍ତୁ ଆରମ୍ଭ କରିବା? ଆରେ ଯାହା ହେଇଛି ହେଇଛି, ବସ, ଯାହା ଗୋଟେ ଫାଇନାଲ। ଏମିତି ତ ଏଇ କଥାକୁ ଧରି କିଛି ମୂଳ ଜଣା ପଡୁନି, ଅଗ ଜଣା ପଡୁନି, 12ଟା ବାଜିଲାଣି, ଗୋଟେ ଘରକୁ ଯିବା, ଆଉ 2 ଦିନ ହେଲା କାମ କେମିତି କରିବ? ବାପାଟି ଧନଟି ପରେ ସିଏ କହିକି ତମକୁ ଶାନ୍ତି କରିକି ବସେଇବ।
ବସେଇବ।
ବକ, ଶୁକ, କାକ, ପିକ, ପେଚକ, ଶ୍ୱାନ, ଶୃଗାଳ। ତ ବିଗିଡ଼ନା ଆଜି କାହାର ବାଜୁଛି? ଗୁରିଏ ପେଚା ଥିବେ, ସେ ଅନ୍ଧାରରେ ପଶିକି ପଛକେ ଯିବେ, ସେ ଆଉ ଆଲୁଅକୁ ବଢିଆ କଥା ନୁହଁ।
ନୁହଁ।
ତମେ ଯେତେ କଥା, ଆରେ ଆସୁନ ଦାଣ୍ଡକୁ, ଆରେ ଆସୁନ ସମ, ହଁ, ଆମକୁ ଶୁଭୁଛି, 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 ବୁଝି। ସିଏ ଏଇ ପିଣ୍ଡାରେ ପଶିକି ପଛେ ଘରକୁ ପଶିବେ, ସିଏ ଆଉ ଆଲୁଅକୁ ଗଡ଼ିବେନି।
ଆସିବେନି।
ସିଏ ହଉଛନ୍ତି ପେଚା ବାବା। ଶ୍ୱାନ ଗୁଡ଼ିଏ ସିଏ ହଉଛି କୁକୁର। ସିଏ ଯାର ଖାଇବେ ତାର ଗାଇବେ।
କାମ କରିବେ।
ସିଏ ଯୋଉ ଦଳର, ତାଙ୍କ ନେତା ପଛରେ ସିଏ ହାତ ଟେକିବେ।
ତାରି ପଛପଟେ ବଇଥିବେ।
ନା, ତାରି କଥା ସମର୍ଥନ କରିବେ ଆଉ କଣ? ଆରେ ନେତା ବୋଲି ଯଦି ସିଏ ଭୁଲ ଭୁଲ କଣ ହେଲା? ଆଁ, ମୁଁ ତା ବିରୁଦ୍ଧ କହିପାରିବି? ଆଉ 50 ମୋର ଲୋନ ମୋ କଣ ଆଣିକି ଦେଇଛି, କାରଣ ମୁଁ କହିପାରିବି। ସିଏ ଯୋଉଟା କରିବ, ଆମେ ସିଏ ଭୁଲ କହୁ ଠିକ କହୁ, ଆମେ ହାତ ଟେକି ଯିବନି, ଆମେ କହିବୁ। ତାର ଭୁଲ ଠିକ ବିଚାର ନାହିଁ। ତା ନେତା ଯୋଉମାନେ କହିବ, ସିଏ ହେଇପଟେ ହୋ ହୋ କହିବେ।
ହବ।
ଇଏ ହଉଛି ପେଚକ, ଶ୍ୱାନ। ଶୃଗାଳ, ସିଏ କିଛି ହବନଥିବେ, ପୁଞ୍ଜେ ବସିକି ଆରେ କିଏ ଏଇଟା ହବ, କିଏ ହବନି, କଣ ପାଇଁ ହବନି କହିବ ଟିକେ? ତମେ ତ ଏଠି ପାଟି କରୁଛ, ଆମ ଘରେ ପାଟିଗଲା। ଆରେ ଆମ ଘରେ କହିବେ, ତମେ କାହିଁ ଯାଇନଥିଲ, ତମ ପାଟି ଶୁଭୁନଥିଲା, ମୁଁ ଉଆ ହଉନଥିଲି ନା, ତମେ ହଉଥିଲ ନା।
ଆମେ କମିଟି ନାହୁଁ, ସବୁ ମିଟିଂରେ ଅଛୁ। ବୁଝିଲ? ସିଏ ଗୋଟେ ଭୁକିଲେ 50 ଖାଲି ଭୁକି ତମକୁ ଟିହାଇବେ ପଛକେ, ସିଏ ଆଉ ତମକୁ ଫାଇନାଲ କରେଇଦେବେନି।
ଭୁକି।
ପେଚକ ଶ୍ୱାନ ଶୃଗାଳ କରି ହରି ଗର୍ଦ୍ଦଭଞ୍ଚ। କରି ହଉଛି ହାତୀ। ହାତୀ ପାୱାରଫୁଲ କେତେ, କିନ୍ତୁ ତା ମୁହଁଟା ସଦାବେଳେ ତଳକୁ ନା ଆଉ ସିଏ ଖୋଜ କଲେ ସିଂହ ରହିବ?
ତଳକୁ ନା। ରହିବ।
କିନ୍ତୁ ସିଂହ ତାକୁ ମାରି ପକଉଛି। ସେ ହାତୀ ଜାତୀୟ ଲୋକ ସେ ଖାଲି ଏମିତି ତେରେଇକି ଅନଉଥିବ, ଏଇଟା କା ପୁଅ କିରେ, ଜାବୁଡ଼ା ଲୋକ ବଜେଇ ତ ବା ନା, ଖାଲି ଅନୁଷ୍ଠାନଟା ଭାଗିଯିବ। ଆଉ ଆରେ ଇଏ ହେଲାଣି କଥା କହିବାକୁ ସଭା, ତା ବୋପା ପାଟି କରିନଥିଲା। ସେ ଖାଲି ମାର୍କ କରୁଥିବ ଏଗୁଡ଼ାକ କିଏ ଏମିତି ହଉଛି, କିନ୍ତୁ କଥା ସିଏ କହିବନି। କାହିଁ କହିବନି ନା, କହିଲେ ଗୋଟେ ଗଣ୍ଡଗୋଳ ହେଇଯିବ, ଶୁଣିଲେ ସେ ଭାଗିଯିବ, ଅନୁଷ୍ଠାନ ଭାଗିଯିବ। ଆଉ କଣ ସିଏ ଦିଅନ୍ତି ଗୋଟେ ଜାବୁଡ଼ା ଖୋଜ ପକାଇ କଣ ହବ, ଗାଁଟା ଭାଗିଯିବ ଆଉ କଣ। ସିଏ ହେଲା କରି। ହରି ଜାତିଆ ସିଏ, ହରି ହଉଛି ସିଂହ। ସିଏ ଧର ଅସ୍ତ୍ର କର, ସିଏ ଖାଲି ଗଡ଼ିଆସ, ଖାଲି କହିବ ଗଡ଼ିଆସ, ବୁଝିଲ? ତାର ଆଉ କଥା କିଛି, ସିଏ ଭୁଲ କାହାର ଠିକ କାହାର ଚିନ୍ତା ନାହିଁ, ସିଏ ଖାଲି ଠେଙ୍ଗା ଧରିକି ଗଡ଼ିଆସ। ସିଏ ହଉଛି ସିଂହ, ଗର୍ଜନ କରିବ ବାବା। କିନ୍ତୁ ଗଧ ଯିଏ ଥିବ ତା ଭିତରେ ସବୁତିକ ଲୋଡ ସେଇ ମୁଣ୍ଡେଇବ।
ମୁଣ୍ଡେଇବ।
ଗଧ କହେ, ବାପା, ଏ ଅନୁଷ୍ଠାନଟା ଆମ ଗାଁ ନଥିଲା, ଆମେ 5 ଜଣ କକା ଦାଦା ଅମୁକ ତୋ ବାପା ତୋ ବାପା ଏମିତି ମିଶିକିରି ଚାଉଳ ପୁଞ୍ଜି ପୁଞ୍ଜି ଆଦାୟ କରିକି ଆମେ ଆଗ ପଢୁଥିଲୁ। ତାପରେ ଏମିତି ହଉଛି ଅନୁଷ୍ଠାନ ଯଦି ହେଲା 5 ଜଣ ଆମେ ସାହାଯ୍ୟ ହେଲେ, ତମେ 5 ଦିନ ଲେଖା ଦେଲେ ଆମେ 2 ଦିନ 3 ଦିନ ପାରାୟଣ ଗୋଟେ କରୁଛୁ। ଆଉ ଯଦି ନଅଟା ତମେ ନଦିଅ, ଆଉ 500 ଦେଇଛୁ, ଆଉ 700, ଆଉ ଗୋଟେ 500 ଦବୁ। ଆଉ ଗୋଟେ ଅନୁଷ୍ଠାନ ଗାଁରେ ହେଇଥିଲା, କ'ଣ ବୁଡ଼େଇ ଦେଇକି ପାଇବୁ ବାପାଟି ପରା। ଏ ଯାହା ହେଇକି ମୋର ଭୁଲ ହେଇଛି, ତମେ ଭୁଲ କରିବ ଗଣ୍ଡଗୋଳ ହବ। ଯିଏ ଭଲ ଲୋକ ଥିବ ସିଏ, ଯୋଉମାନେ ଗଧ ହାତିଆ ଲୋକ, ସିଏ କହିବ, ବାପା, ଆମେ ଜଣେ 5ଟି ଆରମ୍ଭ କରିଥିଲୁ ଆଉ ଆମେ ଭୁଲ ମାଗୁଛୁ, ମୁଣ୍ଡିଆ ମାରୁଛୁ, ତମେ ରହ, ତମେ କିଛି ଦବା ଦରକାର ନାହିଁ, ଅନୁଷ୍ଠାନ ଠାକୁରଙ୍କର ଚାଲୁ। ଯେତେ ଲୋଡ ଦବ ସେଇ 500 ଦେଇଦେବେ, ପୁଣି ଆଉ ପଛେ ନଅଟା ହେଲେ 1000 ଦେବେ। କିନ୍ତୁ ଯିଏ ବିଲକୁଲ ନ ଦେଇକି ସିଏ 6 ବକତ ଖାଇବ ଆଉ କଳିଟି କରିବ। ଆଇଲା ବେଳେ ଏକୁଟିଆ ଆସିବ, ନାତି ନାତିନି ପୁଞ୍ଜି ଆଣିକି ଆଇଥିବ, ବୁଝିଲ? ସିଏ 6 ବକତ, ସିଏ ଜାଣିପାରିବାରେ ମୁଁ ତ ଖାଉଛି ମିଲ୍ ଗୋଟାକୁ 30 ଟଙ୍କା ହେଲେ ମୁଁ ଯଦି 6 ବକତ ଖାଇବି, ମୋ ଭାଗ ତ ହଉଛି 180, ମୁଁ ଖାଇସାରିନି, ଆମ ଦେଲି କଣ କହିବ? ଆଉ ଯଦି ଖାଇନୁ ତେବେ ଖାଇକି ତାହେଲେ ଘରେ ରହନ୍ତୁ, ଆଉ କଳି କିଏ କରୁଛୁ? ତାଙ୍କ ପ୍ରକୃତି ସେ କରିବ କଣ, ବୁଝିଲ? ଏଇ ଭଳିଆ ଗାଁ ମାନକେ ଭୋଜି ଭୁଜା ହେଲେ ଗୋଟିଏ ଗୋଟିଏ ଅଚଞ୍ଚା କିଳା ଥିବେ, ତା ଦୁଆରେ କେହି ଦିନେ ହାତ ବୁଡ଼େଇ ନଥିବେ, ତମ ଖୁଣୁଟା ବାହାର କରିଦବ ତା ଧର୍ମ। ଆଉ କଣ ପୁଅ ହେଇଥିଲା ଭୋଜିଟା କହିବୁ ନା ନାଇଁ ଭଲ ନା ଭଲ ହେଇଥିଲା ଯେ ଖଟାରେ ଟିକେ ଗୁଡ଼ ପଡ଼ିଥିଲା, ଟିକେ ପାଣିଚିଆ ଲାଗିଲା। ଆଉ ହଁ ଏ ଦେଇନଥିବ, ଆଉ କଣ ରୋଷେଇଆ ତ ଲେଖିଥିବ। ଆରେ ରୋଷେଇଆ ତ ଯାହା ଲେଖିଲା ମାଲିକ ଦେଲା, ରୋଷେଇଆ ଦେବା ଲୁଣ ପାଣି କୋଉଠି ଭୁଲ କଲା, ଏଇଟା ରୋଷେଇଆର ଭୁଲ ନା ମାଲିକର ଭୁଲ? ବୁଝିଲ କି? ସମସ୍ତଙ୍କୁ ସେ ତାର କୋଉଠି ଲୁଣ ଟିକେ କମିଗଲା, କୋଉଠି ସାରୁଟା ସିଝି ନାହିଁ, କୋଉଠି କନ୍ଦମୂଳଟା ପଡ଼ିଯାଇଛି, ତାକୁ ସିଏ ତା ଖୁଣୁଟି ବାଛିକିରି ଗାଁ ଯାକ ହାଲା କରିବ ପଛକେ, ହଁ ଲୋକଟା କରିଛି ଚଳେଇ ଦବା, ଏ କଥା ତାର ନାହିଁ। ଏଇଭଳିଆ ସମସ୍ତେ ଖାଇବା ପିଇବା ଦେବା ଭିତରେ ମହା ସମାରୋହରେ ଭଗବାନଙ୍କ ଅଭିଷେକ ଉତ୍ସବ ଚାଲିଛି।
ହେଲା।
ଏଇଠି ଯୋଡ଼ିଏ ପୁଅ ଫୁସଫୁସୁ ହେଲେ ଆଉ କହିଲେ, କଣ ଭାଇ ଜାଣୁଛ କହିବ ଟିକେ ନା କଣ? ନା ରେ, 14 ମାସ ଯେତେ ସୀତା ରାବଣ ରଖିଲା।
ଆହା, ରାବଣ ରଖିଲା ରେ ସୀତା, ରାବଣ ରଖିଲା।
ଆରେ ସତୀ କି ଅସତୀ କେହି ତାହା ନ ଜାଣି।
ସତୀ କି ଅସତୀ ତାହା କେହି ନ ଜାଣିଲା।
ସୀତାକୁ ନେଇକି ରାବଣ ରଖିଲା। ରାବଣ ତ ଯୋଉ ଭଲ ଲୋକ ସବୁ ଜାଣିଛ, ସେ କଣ ଏତେ ତୁଚ୍ଛା ଛାଡ଼ି ଦେଇଥବ?
ଜାଣିଛ। ଆଉ
ଆଉ ହେଲା ତୋ ଭାର୍ଯ୍ୟାକୁ ଯଦି ତମେ ଆଣିଲ, ଆମେ ମନା କରୁନୁ, ଏ ଜାତି ନୀତି ଧରିକିରି ବ୍ରାହ୍ମଣ 20 5ଟି ଧରିକିରି କି ମୂର୍ତ୍ତି ମଣ୍ଡପକୁ ଯାଇକିରି ଶାସ୍ତ୍ର ବାହାର କରିକି ତମେ ଆଇନଟା ଦେଖିଥାନ୍ତ, ଯିଏ ପର ଘରେ ଯାଇକି ଏତିକି ରହିଛି କଣ ଏତିକି ପ୍ରାୟଶ୍ଚିତ କରାଯିବ, ନା ଶିବ ଟିକେ ଜଳସାଇ ହବ କି ଜାତି ଭାଇକୁ ଖାଇବାକୁ ଦବ କି ଗାଁକୁ ଜରିମାନା ଦବ, ତମେ ଗୋଟେ ଜାତି କରେଇକିରି ତାପରେ ସିନା ହଉଛି ରାଣୀ କରେଇଥାନ୍ତ।
କରୁନୁ। କରାଯିବ।
ଆଉ ତମେ ବଡ ଲୋକ, ତମେ ରଜାଘର ପୁଅ, ତମ ମୁହଁରେ କେହି କହିପାରିବେନି ବୋଲିକି ତମେ ଘିନି ଆଇଲ, ତମ ସ୍ତ୍ରୀକି ତମେ ରାଣୀ କରେଇଦେଲ।
କରେଇଦେଲ।
ଆମ ଝିଅ ବୋହୂ ଯୋଉ ପଳେଇ ଯାଉଛି, ଆମ ଦୁଆରେ କେତେ ଡାଳ ମରା ହବ?
ହବ।
ଯଦି ତମ ଭାର୍ଯ୍ୟାକୁ ରାବଣ ନେଇଗଲା ଦୋଷ ନାହିଁ, ସିଏ ଆସିକି ରାଣୀ ହେଲା।
ହେଲା।
ଆଉ ଆମ ଝିଅ ପଳେଇଗଲେ ଆସିଲେ କିଏ ଫାସ ଲାଗୁଛି, ବୁଝିଲ କି?
ଏଇଭଳିଆ କଥାବାର୍ତ୍ତା ନିଜେ ହେଲେ, ଯଦି କଥାବାର୍ତ୍ତା ହେଲେ ରାମ ସବୁ ପଟକୁ ଆଖି ଦେଉଛନ୍ତି କି ମୁଁ ତ ଖାଇବା ପିଇବା ପିନ୍ଧିବା ଲଗେଇବା ସବୁ ତ ସୁବିଧା କରିଛି, ଅସୁବିଧା କଣ ହେଲା?
ହେଲା।
ହେଲା ପ୍ରଧାନଙ୍କ ଗୁଜବ, ସଭା ହେଲା ଶାନ୍ତି ଭଙ୍ଗ।
ସଭା ହେଲା ଶାନ୍ତି ଭଙ୍ଗ, ସଭା ହେଲା ଶାନ୍ତି ଭଙ୍ଗ।
ଆଦେଶ ଦେଲେ ରାଘବ ଲକ୍ଷ୍ମଣ ଚାହିଁ।
ଆଦେଶ ଦେଲେ ରାଘବ ଲକ୍ଷ୍ମଣ ଚାହିଁ।
ଆରେ କି ଅଭାବ ହେଲା ଭାଇ, ଶୀଘ୍ର ବୁଝି ଆସ ଯାଇ।
କି ଅଭାବ ହେଲା ଭାଇ, ଶୀଘ୍ର ବୁଝି ଆସ ଯାଇ।
ସମିତି ଗଲେ ମଣ୍ଟୁ ଭାଇ।
ତୁରିତେ ସମିତି ଗଲେ ମଣ୍ଟୁ ଭାଇ।
ମାରିଲେ ସେ ଗୁପତ ବାଣୀ।
ମାରିଲେ ସେ ଗୁପତ ବାଣୀ।
ମାରିଲେ ସେ ଗୁପତ ବାଣୀ।
ମାରିଲେ ସେ ଗୁପତ ବାଣୀ।
ଅସଂସ୍କାରୀ ସୀତା ହେଲେ ଅଯୋଧ୍ୟା
ଅସଂସ୍କାରୀ ସୀତା ହେଲେ ଅଯୋଧ୍ୟା ରାଣୀ।
ବାବା ପରେ ଲକ୍ଷ୍ମଣ, ଆମେ ତ ଖାଇବା ପିଇବା ରଖିବା ସମସ୍ତ ସୁବିଧା କରୁଛେ, କଣ କୋଉ ପ୍ରକାର ଅସୁବିଧା ହେଲା, କାହିଁକି ପାଟିତୁଣ୍ଡ ହଉଛି?
ହେଲା।
ତୁ ଟିକେ ଯିବୁ ଆମର ଛଦ୍ମ ବିଷୟରେ ବୁଝି ଆସିବୁ।
ବୁଝି ଆସିବ।
ଡାଇରେକ୍ଟ ଆପଣ ମୋ ବିଷୟରେ କଥାବାର୍ତ୍ତା ହଉଛି, ମୁଁ ଗଲେ ଆପଣ ବନ୍ଦ ହେଇଯିବେନି?
ହେଇଯିବେ ନା।
ମତେ ଦେଖେଇ ହେଇକି ଯିବୁନି, ଟିକେ ଛଦ୍ମବେଶରେ ଯିବୁ, କୋଉଠି ଆମର ଭୁଲଟା ରହିଲା ଯେ ଲୋକମାନେ ଆମ କଥାବାର୍ତ୍ତା କଣ କଥାବାର୍ତ୍ତା ହଉଛି ଦେଖିକି ଆସିବୁ।
ଆସିବୁ।
ଲକ୍ଷ୍ମଣ ଗଲେ ଛଦ୍ମବେଶରେ। ଗଲାବେଳେ ସମସ୍ତେ ଏଇ କଥାବାର୍ତ୍ତା ହଉଛି, ସୀତା ଅସଂସ୍କାରୀ, ତାଙ୍କୁ ସଂସ୍କାର ନ କରିକି ରାମ କେମିତି ରାଜା କରିଲେ।
କରିଲେ।
ଏଇ କଥା ଯେତେବେଳେ ଶୁଣିଦେଲେ ଲକ୍ଷ୍ମଣ, ତାଙ୍କ ଛାତି ଫାଟିଗଲା ଭଳିଆ ଲାଗିଲା।
ହେଲା।
କାହିଁକି ଲାଗିଲା?
କହିଲ।
ନା ସିଏ ଲକ୍ଷ୍ମଣ ଚିନ୍ତା କରିବା କଥା, କହିଲେ, ମୋହ ପାଇଁ ଦୋଷୀ ହେଲେ ଜଗତ ଜନନୀ।
ମୋହ ପାଇଁ ଦୋଷୀ ହେଲେ ଜଗତ ଜନନୀ।
ତାଙ୍କ ପାଇଁ ନିନ୍ଦା ପାଇଲେ ମୋ ରଘୁମଣି।
ପ୍ରଭୁ ରଘୁମଣି।
ଯଦି ସୀତା ଅସଂସ୍କାରୀ ବୋଲି ଲୋକ କହୁଥାନ୍ତି, ତେବେ ଦୋଷଟା ସୀତାର ନୁହଁ, ଦୋଷଟା ହଉଛି ମୋର।
ହେଲା। ନା। ମୋର।
କାହିଁକି? ମାୟା ମୃଗକୁ ମାରିବାକୁ ଗଲା ବେଳେ ମୋ ଭାଇ ମତେ ନେଇଥିଲେ ସୀତା ଦାୟିତ୍ୱ।
ସୀତା।
ଯେ ତୁ ସୀତାକୁ ଜଗେ, ମୁଁ ଯାଉଛି ମାରିବା ପାଇଁ। ମୁଁ ସୀତା କଥା ଶୁଣିକିରି ତାହି ଲୋକ ଡାକିବ, ସୀତାକୁ ଭର୍ତ୍ସନା ମତେ କଲେ, ମୁଁ ଛାଡିକି ଚାଣ୍ଡାଳ ପଳେଇବି।
ପଳେଇବି।
ମୁଁ ଯଦି ପଳେଇ ଗଲି, ମୋ ଭାଇ କଥାଟା ମୁଁ ମାନିଲିନି, ନ ମାନିବା ଦ୍ୱାରା ମୁଁ ପଳେଇବା ଦ୍ୱାରା ଆପଣ ଆସି ଚୋରେଇକି ନେଇଗଲା।
ଏ ଘଟଣା ଘଟିଲା।
ଚୋରେଇକି ନବାର ଯେ କଥାବାର୍ତ୍ତା ନିନ୍ଦା ହେଲେ, ଯଦି ମୋ ଭାଇ କଥା ମାନିକି ମୁଁ ଲକ୍ଷ୍ମଣ ଏଇ ଯୋଉ ସୀତାକୁ ଜଗିକି ଥାନ୍ତି, କଥା କାହିଁକି ହେଇଥାନ୍ତା?
ଏତେ କଥା କାହିଁ ହେଇଥାନ୍ତା? ହେଇଥାନ୍ତା।
ତେଣୁ ଜଗତ ଜନନୀ ଯଦି ନିନ୍ଦା କରୁଛନ୍ତି, ସିଏ ମୋ ଯୋଗୁ ପାଉଛନ୍ତି।
ହେଲା।
ଆଉ ଏଇ ମୋରି ଦୋଷରେ ଯେତେବେଳେ ଭାରିଟାକୁ ଯଦି ନିନ୍ଦା ହବ, ଆଉ ସ୍ୱାମୀଟାକୁ ନିନ୍ଦା ହେଲାନି?
ହେଲାନି।
ତେଣୁ ତା ପାଇଁ ମୋ ଭାଇ ମଧ୍ୟ ଅପଦସ୍ଥ ହେଉଛନ୍ତି। ତେଣୁ ସବୁ ଦୋଷର ମୂଳ କେନ୍ଦ୍ରବିନ୍ଦୁ ହଉଛି ମୁଁ। କାନ୍ଦି କାନ୍ଦି ଲକ୍ଷ୍ମଣ ଗଲେ। ଯଦି ଗଲେ, ରାମ ଦେଖିଲେ ଲକ୍ଷ୍ମଣଙ୍କ କାନ୍ଦି, ତୋର କଣ ହେଲା?
ହେଲା।
ନା ଭାଇ, ମତେ କିଛି ପଚାର ନା ରେ, କଣ ହେଇଛି ମତେ କହ।
ନା।
ତେଣୁ ସବୁ ଖୋଲିକି କହିଲେ ଏଇଭଳି କଥାବାର୍ତ୍ତା ହଉଛନ୍ତି ବୋଲିକି। ଆଉ ଏଇ କଥାବାର୍ତ୍ତା ଶୁଣିଦେଲେ ରଘୁନାଥ।
ହେଲା।
କାନ୍ଦିଲେ କି ହସିଲେ?
କାନ୍ଦିଲେ।
ହସିଲେ।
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 ମାନେ
କହିଲା, "ଆରେ, ଏଇଟା ଗୋଟେ କଥା, ଏଇ କଥା ପାଇଁ ତୁ କାନ୍ଦୁଛୁ?"
କହ।
ଆଁ? ନା ଭାଇ, ତମେ ହସୁଛ, ମାଙ୍କ ନା ନିନ୍ଦା ନା ହେଲାନି। ଆରେ ଆମେ ତ ସେଇ ଡାଉଟ କଲେ ବୋଲିକି ଲଙ୍କାରେ ଆମେ ଅଗ୍ନି ପରୀକ୍ଷା କରିକି ଆଇଲୁ। ଆମର ତ ସନ୍ଦେହ ରହିଲା ବୋଲିକି ଆମେ ସିନା ଅଗ୍ନି ପରୀକ୍ଷା କରିବା ଲଙ୍କାରେ।
ହେଲା।
ଆମେ ଯୋଉ 10-25 ଜଣ ଥିଲେ, ଆମେ ଜାଣିଲେ ସୀତା ଅଗ୍ନି ପଶିଲା, ସୀତା ଅଗ୍ନି ବାହାରିଲା, ଭଲ ପିଲା।
ଭଲ ପିଲା।
ଆଇ ଯୋଉ 50 100 ରାଜା ମାନେ ବସିଛନ୍ତି, ସିଏ କଣ ଦେଖିଛନ୍ତି?
ଆଉ
ଆମେ ତ ଯୋଉଟା ଭାବୁଛେ ସେ ତ ସେଇଟା ଭାବୁଛନ୍ତି।
ଭାବୁଛନ୍ତି।
ଆଉ ତାଙ୍କର ଭୁଲ କଣ ହେଲା?
କହ।
ଆଉ ଗୋଟେ କାମ ଯଦି ଆମେ କରିଦବା, ସୀତା ଦେହରୁ କଳଙ୍କ ପଳେଇବ, ମୋ ଦେହରୁ କଳଙ୍କ ପଳେଇବ, ଏଇ ଯୋଉ ଲୋକମାନଙ୍କ ଭିତରେ ଯୋଉ ଦୁଃଖ ଅଛି, ସେ ମଧ୍ୟ କ୍ଲିୟର ବୋଲେ କଣ କରିବା?
ହେଲା। ହେଇଯିବ।
କରିଦି ତା ବ୍ୟବସ୍ଥା। ଏ ବାବା, ଶୁଣିଲେ ପରିଆ ଭାଷ, ଆଦେଶିଲେ ଜଗଦୀଶ।
ହଁ। ଆଦେଶିଲେ ଜଗଦୀଶ, ଆଦେଶିଲେ ଜଗଦୀଶ।
ଶୁଣିଲେ ପରିଆ ଭାଷ, ଜଣାଇଲେ ପ୍ରଭୁ ପାଶ।
ଜଣାଇଲେ ପ୍ରଭୁ ପାଶ, ଜଣାଇଲେ ପ୍ରଭୁ ପାଶ।
ଆହା ଜାନକୀ ପତି ହେ ପ୍ରଭୁ, ଜାନକୀ ପତି।
ଏ ସୀତେ, ଏ କଳଙ୍କଟା ଚାରିଆଡେ ବ୍ୟାପି ଗଲାଣି।
ସୀତେ, ସୀତେ। ଗଲାଣି।
କେବଳ ତମେ ଯଦି ଚାହିଁବ, ଏ କଳଙ୍କରୁ ସମସ୍ତେ ଉଦ୍ଧାର କରି ପାରିବ।
ପାରିବ।
କହିଲେ, ପ୍ରଭୁ, ମୁଁ କଣ କରିବି? ନା ପ୍ରଜ୍ୱଳିତ ଅଗ୍ନି ଗର୍ଭେ ସକଳ ପ୍ରଜାଙ୍କ ଆଗେ,
ସକଳ ପ୍ରଜାଙ୍କ ଆଗେ, ସକଳ ପ୍ରଜାଙ୍କ ଆଗେ।
ପଶବ ବୈଦେହୀ ବେଗେ ଯାଉ ଅଚିନ୍ତି।
ଆହା ଯାଉ ଅଚିନ୍ତି ହେ ବାବା, ଯାଉ ଅଚିନ୍ତି।
ଥରେ ତ ଥାଉ କି ନରେ,
ଥରେ ତ ଥାଉ କି ନରେ, ଥରେ ତ ଥାଉ କି ନ।
ଦ୍ୱିତୀୟ ଥର ପୁଣା
ଲୋକର ମନରେ ଉଣା, ଲୋକର ମନ।
ଏକା ପୁରାଣରେ ଏସବୁ ବିଭିନ୍ନ ପ୍ରକାର ରାମାୟଣ ବାହାରି ପଡ଼ିଲାଣି ତ କବିମାନଙ୍କ ଚିନ୍ତାଧାରା ଗୋଟେ ଗୋଟେ ପ୍ରକାର ନ ଭୁଲ ନା ଟିକେ ମୋଡ଼ ଖାଲି ବଦଳି ଯାଇଛି। କହିଲା, ଆଚ୍ଛା ସୀତେ, ତମ ଦ୍ୱାରା ତ ଅଗ୍ନି ପଶିକି ବାହାରିବାଟା ହଉଛି, ତମେ ତ ଯୋଉ ଲଙ୍କାରେ ପଶିକି ବାହାରିଗଲା ଆମେ ଦେଖିଲୁ। ଏଇ ଯୋଉ ଲୋକମାନେ ତମକୁ ସନ୍ଦେହ କରୁଛନ୍ତି, ତାଙ୍କ ସାମ୍ନାରେ ଥରେ ପଶିକି ବାହାରି ଆଇଲେ ସିଏ ସମସ୍ତେ ଜାଣିଯିବେ ସୀତା ଅଗ୍ନି ପରୀକ୍ଷା କଲେ, ସିଏ ଭଲ, ତମେ ସବୁଦିନ ପାଇଁ କଳଙ୍କ ମୁକ୍ତ, ମୋ ନାଁ ନିନ୍ଦା ଗଲା, ସିଏ ବି ଲୋକମାନଙ୍କ ସନ୍ଦେହ ଯାହା ସବୁ ଗଲା।
ଗଲା।
ତମେ ଆଉ କାଳ ବିଳମ୍ବ ନ କରିକି ତମେ ଆଉ ଥରେ ଅଗ୍ନି ପରୀକ୍ଷା ତାଙ୍କ ସାମ୍ନାରେ ଏଇ କଥାଟା ସିନା ରାମ କହିଦେଲେ ଜଗତର ନିନ୍ଦାରୁ ମୁକ୍ତି ପାଇବ ବୋଲିକି, କି ସୀତାକୁ ଭାରି ବାଧିଲା।
ଦେଇଦିଅ। ବାଧିଲା।
ସୀତା କହିବା କଥା, ଇଏ ମୋର ସ୍ୱାମୀ, ମୁଁ ତାଙ୍କର ସ୍ତ୍ରୀ, ସ୍ତ୍ରୀରେ ବା ଦୋଷ କରିଛି, ସ୍ୱାମୀ ତାକୁ ସମ୍ଭାଳିବ।
ହେଲା। ସମ୍ଭାଳିବ।
ସ୍ୱାମୀରେ ବା ଦୋଷ କରିଛି, ସ୍ତ୍ରୀ ତାକୁ ଇଏ ମୋର ସ୍ୱାମୀ ଯେ, ଇଏ ସିନା କଣ ଗୋଟେ ବୁଦ୍ଧି ବିଦ୍ୟା ଖର୍ଚ୍ଚ କରିକି ତାକୁ ବୁଝାବୁଝି କରନ୍ତେ, ଇଏ ପର କଥାରେ ମତେ କହୁଛି ତୁ ଆଉ ଥରେ ଅଗ୍ନିରେ ପଶ।
ସମ୍ଭାଳିବ। ପରୀକ୍ଷା।
ଇଏ ପର କଥାରେ, ସ୍ତ୍ରୀ ଠାରେ ଯାହାର ବିଶ୍ୱାସ ନାହିଁ, ପର କଥାରେ ଯିଏ ପଡୁଛି, ସିଏ କୋଉ ସ୍ୱାମୀ, ମୁଁ କୋଉ ସ୍ତ୍ରୀ?
ହେଲା। କୋଉ ସ୍ତ୍ରୀ?
ବାବା, ଚିନ୍ତା କର, ଯାହା ତ ସୁଖ ପାଇଲି ପାଇଲି, ତେବେ ମୁଁ ସିନା ସେଇଭଳିଆ ଟାଇଟ୍ ଫିଟିଂ ପିଲା ବୋଲି ଅଗ୍ନି ପଶିକି ବାହାରି ଯାଉଛି। ଯଦି ମୋର ଟିକେ ଦୁର୍ବଳତା ଥାନ୍ତା, ମୁଁ ତ ଫୋଟକା ହେଇକି ତା ଭିତରେ ମରିଯାଆନ୍ତି। ତେବେ ଇଏ ସ୍ୱାମୀ ମତେ ମାରିବ ବୋଲି ଚାହୁଁଛି କି ଜିଆଇବ ବୋଲି ଚାହୁଁଛି? ବୁଝିପାରିଲ କି? ଓଲଟା ବୁଝିଲେ। ତେଣୁ ସୀତା କଣ କଲେ? କହିଲେ, ଆଉ ଏ ସ୍ୱାମୀ ପାଖରେ ରହିବିନି କି ତାଙ୍କ ମୁହଁ ଆଉ ଚାହିଁବିନି। ତେବେ ଝିଅର ବଳ ହଉଛି କାହା ପାଖରେ? ବାପ ଘରେ।
ବାପା।
ବାପ ଘରେ। ତେଣୁ ଚିନ୍ତା କଲେ ସୀତା, ଯଦି ମୁଁ ଜନକପୁରୀ କି ଯାଏ, ଜନକ ହଉଛନ୍ତି ମୋର ବାପା, ସିଏ ହଉଛନ୍ତି ଋଷି ଲୋକ, ରାଜା ଏବଂ ଋଷି।
ବାପା।
ତେଣୁ ସିଏ କେବେ ସମ୍ଭାଳି ପାରିବେନି।
ରାଗି ଲୋକ।
କାଲି ଶ୍ୱଶୁର ଯିବେ କି ଦିଅର ଯିବ, ଶ୍ୱଶୁର ତ ନାହାନ୍ତି, ଆମ ପରିବାରରୁ କିଏ ଯିବ, ସିଏ ତ ବୁଝେଇ ସୁଝେଇକି ମତେ ଛାଡ଼ିଦେବେ।
ଆଣିବେ।
ଯଦି ଛାଡ଼ିଦେବେ, ପୁଣି ତ ଆସିବି, ପୁଣି ତ ଏଇ ଦୁଃଖ ଭୋଗିବି, ଏ ଜୀବନରେ ଥାଇ କେତେ ନଥାଇ କେତେ।
କେତେ?
ତେଣୁ ଜନକପୁରୀକି ଯିବିନି, ଆଉ ଗୋଟେ ଜାଗାକୁ ଯିବି।
ନା। ସେ ଜାଗା?
ସେଇଟା କିଏ?
କିଏ?
ନା ଧରମ ପାହାର। ସେଟା କୋଉଠି?
କୋଉଠି?
ବସୁଧା।
ବସୁଧା।
ବାବା କହିଲେ, ସିଏ ତ ଗୋଟେ ମା ନା ମୋର।
ଆଉ?
ତେଣୁ ସିଆଡେ ପଳେଇଲେ ଏ ଏରିଆଟା ଆଉ ରହିବିନି, ମୁଁ ଭିତରକୁ ଗଲି ଭାରି, ମୋର ଆଉ ଦର୍ଶନ କେହି ପାଇବେନି।
ନା।
ସେଇଠିକି ନା କାନ୍ଦି କାନ୍ଦି ସୀତେ ଡାକିଲେ, କହିଲେ, ଦିଅ ଗୋ ଜନନୀ ଆଶ୍ରୟ।
କେତେ ସହିବି କେତେ ମୁଁ ଜନନୀ, ଆଉ ସହିବି କେତେ ରାଜମାନ ଆଉ ଯନ୍ତ୍ରଣା, ଆଉ ସହିବି କେତେ।
ଆଜ୍ଞା, ଆପଣମାନେ ଦେଖିଥିବେ, ଝିଅ ବାହାଘର କରି ସାରିଲା ପରେ ଯୋଉ ଶାଶୁଘର କଥାରେ ମା ମୁଣ୍ଡ ଖେଳେଇବ, ଏ ଘର ଭାଙ୍ଗିବାଟା ଭାଙ୍ଗିବ।
ବହିକୁଣ୍ଡ।
ବୁଝିପାରିଲ କି? ଆରେ ଝିଅ ଯେବେ ବାହା ହେଲା, ତା ଶାଶୁ ଶ୍ୱଶୁର କଥା ସେ ବୁଝିକି ରହିବା କଥା। ଯଦି ତାର ଅସୁବିଧା ହେଲା, ସେ ବୋପା ମାକୁ ଜଣେଇଲା, ତମେ ତାକୁ ବତେଇବା କଥା, ଏ ଝିଅ, ଶାଶୁଘର ହଉଛି ସ୍ୱର୍ଗପୁର, ଶାଶୁଘର ହଉଛି ନର୍କପୁର।
ହେଲା।
ଆଜି ନୂଆକି ଯାଇଛୁ, ତତେ ଅଳ୍ପ କିନ୍ତୁ ଆଡଜଷ୍ଟ କରି ଚଳିବ ନା।
ଚଳିବ ନା।
ମତେ କହିଲା, ଆମେ କଣ ଯାଇକି ତତେ ବାହା ଦେଇଛୁ ଝିଅଟି, ଆଠୁ କଳିଗଣ୍ଡଗୋଳ କରିବୁ?
ଆଉ
ଆଉ ଆଜି ଯଦି ଶାଶୁ ଘରେ ତତେ କଥା କହିଛି, ତମେ ଅଟୋ ନେଇକି ମୋ ଝିଅ କହିଲା ଆଣିକି ଆସିବ। ମୋ ଝିଅ 80 ଲଗେଇଦବ, 80 ଲଗେଇଦବ କି 90 ଲଗେଇଦବ ଏଠି, ବୁଝିଲୁ? ଇଏ ଏଟା ବୋପା ଦୁଲ ଦୁଲକି ପଳେଇ ଯାଉଛି, ଝିଅକୁ ଆଣିକି ପଳେଇ ଯାଉଛି। ସିଏ 3 ମାସ ରହୁଛି, ସେଠୁ ନ୍ୟାୟ କରେ, ହିସାବ କରେ, କି ଯୋଉ ଲୋକ ହସା ହଉଛି।
ହେଲା।
ବାପ ଘର ଭୁଲ।
ଭୁଲ।
ବାବା। କାହିଁକି ନା ବାପ ଭାଇ ଥିଲେ କିସ ହୋଇଗଲ, ଖଣ୍ଡେ ବୋଝେ ସିନା ଦେବେ।
କହିଲ। ଖଣ୍ଡେ ବୋଝେ ସିନା ଦେବେ, ଆରେ ଭଲା, ଖଣ୍ଡେ ବୋଝେ ସିନା ଦେବେ।
ପୋଷିଲା ଶାନ୍ତ ମଉଡ଼ ମଣିଷ କାଳେ କାଳେ ସାଇଯିବେ।
କାଳେ କାଳେ ସାଇଯିବେ, ଆଲୋ ଝିଅ, କାଳେ କାଳେ ସାଇଯିବେ।
ଏ ବାବା, ଆମେ ବାପ ମା ପୁଅ ଝିଅ ଜନ୍ମ କରିଛେ, ଆମେ କଣ ରାଗ କରି ତାକୁ ଧୋକ ପକେଇ ଦବୁନି?
ପକଉଛେ ନା।
ହେ ତା ଶାଶୁ ଶ୍ୱଶୁର ଘରେ ଯଦି କଣ ଅସୁବିଧା ସୁବିଧା ହେଲା, କହିଦେଲା, କି ଶ୍ୱଶୁର ମତେ କହିଦେଲା କି ଜ୍ୱାଇଁ ମତେ କହିଦେଲା, ତାର କାମ କଣ ବୋପା ନେଇକି ଅଟୋ ଝିଅ ନେଇକି ଘର ସାଇଯିବ?
ହେଲା। ସାଇଯିବ।
ଏଇଟା କରିବା ଉଚିତ ନୁହେଁ।
ନା।
କିନ୍ତୁ ବସୁଧା କାହିଁକି ଏ କଥା କଲେ?
କଲି।
ବସୁଧା ଚିନ୍ତା କରିବା କଥା ଇଏ ଲଙ୍କା ହଉ, ସେ କିଷ୍କିନ୍ଧା ହଉ, ସେ ଅଯୋଧ୍ୟା ହଉ, କି ସେ ମିଥିଳା ହଉ, ସବୁଆଡେ ବସୁଧା ଗୋଟେ ନା ନାଇଁ?
ହେଲା। ହଉ। ହଉ।
ତେଣୁ ରାମ ଇଏ ସୀତା ଯୋଉଠି ଦୁଃଖ ପାଇଛନ୍ତି, ଯୋଉଠି ସୁଖ ପାଇଛନ୍ତି, ସବୁ କଥାର ସାକ୍ଷୀ ଅଛି ବସୁଧା।
ବସୁଧା।
କିନ୍ତୁ ବସୁଧା ଦିନକ ପାଇଁ ଡାକିନି।
ନା।
ବସୁଧା କହିବା କଥା, ମୁଁ ଝିଅ ଦେଇଛି, ଯଦି ତା ଶାଶୁଘର କଥା ସିଏ ସମ୍ଭାଳିକି ରହିଲା, ମୁଁ ଯାଇ ଗୋଟେ ମାଇପି ଗୋଟେ କଳି କରିବା କଣ ଦରକାର?
ହେଲା। ଦରକାର।
ଝିଅ ତ ତା ଶାଶୁଘର କଥା ସମ୍ଭାଳୁଛି, ସିଏ ତ ମତେ କିଛି କହିନି, ମୁଁ ଆବୁଡ଼ା କରିବା ମୋର କଣ ଦରକାର?
ନା। ଦରକାର।
କିନ୍ତୁ ଝିଅ ଯେତେବେଳେ ଆଜି ଡାକିଦେଲା, ସେଠି ଆଉ ବସୁଧା ସହିପାରିଲେନି।
ହେଲା। ନା।
କାହିଁକି? ତ ବାପ ଥିବା ପୁଅ ସଭାରେ ହାରେ ନା ସଭାରେ।
ହାରେ ନା ରେ ସଭାରେ ହାରେ ନା। ମା କୋଳେ ପୁଅ ଦୁନିଆ ଡରେ ନା, ଦୁନିଆ ଡରେ ନା। ମା କୋଳେ ଝିଅ ଦୁନିଆ ଡରେ ନା, ଦୁନିଆ ଡରେ ନା। ମା କୋଳେ ଝିଅ ଦୁନିଆ ଡରେ ନା, ଦୁନିଆ ଡରେ ନା।
ଯେତେବେଳେ ମା ପଳେଇ ଆସିଲା, ମା ତ ବଡ କଥା, ତା ଝିଅକୁ ପୋଷିବି ନା ଆଜ୍ଞା। କମ୍ପିଲା ବସୁଧା କନ୍ୟାର ଶୁଣି ଆର୍ତ୍ତ ଚିତ୍କାର।
ଶୁଣି ଆର୍ତ୍ତ ଚିତ୍କାର।
ତିନି ଫାଳ ହୋଇ ଡାକିଲା
ବେନି ଫାଳ ହୋଇ ଡାକିଲା କୋଳ କୁମର। ବେନି ଫାଳ ହୋଇ ଡାକିଲା କୋଳ କୁମର।
କାହାରି ମୁଖକୁ ନ ଚାହିଁଲେ ହେଲେ ବାତାଳି। ଏ ଦୃଶ୍ୟ ଦର୍ଶନେ କ୍ରୋଧରେ ଜଳି।
କ୍ରୋଧରେ ଜଳି ହେ, କ୍ରୋଧରେ ଜଳି, କ୍ରୋଧରେ ଜଳି। ଏ ଦୃଶ୍ୟ ଦେଖି ରାଘବ ଗଲେ କ୍ରୋଧରେ ଜଳି।
କ୍ରୋଧାତ ସ୍ୱଚ୍ଛାତରୀ ନାରୀ କଣ କଲା ସେ? ଲକ୍ଷେ ଲୋକ ଆଗରେ ମୋ ମୁହଁରେ ଗୋଇଠା ବଜେଇଦେଲା। ଏଇଟା ମୋର ଭାରିଜା ହେଇଥିଲା, ଏଇଟା ମୋର ସ୍ତ୍ରୀ ହେଇଥିଲା।
ଲଡୁ ବାବା।
କଣ ମୁଁ ତତେ କହିଲି, ଯଦି ତୋ ମନକୁ ନ ପାଇଲା, ତ ସ୍ୱାମୀ କି ସ୍ତ୍ରୀ ଆମେ ତ ଏକା ଜାଗାରେ ବଇଛେ, ତୁ ଠିକ ମତେ ଯଦି କହିଦେଇଥାନ୍ତୁ ଯେ ନାଇଁ, ଆପଣ କହୁଛନ୍ତି ଯୋଉ ଅଗ୍ନି ପରୀକ୍ଷା ଦେବା ପାଇଁ ମତେ ଲାଜ ଲାଗୁଛି, ମୁଁ ଅଗ୍ନି ପରୀକ୍ଷା ଦେଇପାରିବି, ତମେ ଆଉ କଣ ବୁଝ ବୁଝ, ମୋ ଉପରେ କିଛି ଭାର ଦିଅ ନା।
ହେଲା। ଆଉ? ନା।
ମୁଁ କଣ ମନ୍ତ୍ରୀକି କହିଥାନ୍ତି କି ଆଉ କଣ ତ ବୁଝେଇଥାନ୍ତି, ମୁଁ ଚିନ୍ତା କରିଥାନ୍ତି।
ହେଲା।
ମୁଁ ଗୋଟେ ସରଳିଆରେ କହିଦେଲି, ତୁ ତ ପଶିକି ବାହାରି ଟଙ୍କାରେ ମୁଁ ଦେଖିଛି, କିନ୍ତୁ ଆଉ ଥରେ ପଶିକି ବାହାରି ପଡେ, ତାଙ୍କ ଡାଉଟ କ୍ଲିୟର ହେଇଯିବ କାହିଁକି ମୁଁ ସେ କହିବି। ଯଦି ତତେ ଖରାପ ଲାଗେ, ତୁ ମତେ କହିଥାନ୍ତୁ ମୁଁ ତୋର ଖରାପ, ତମେ ଆଉ କଣ ତମର ମୁଣ୍ଡ କରିଛି, ମୁଁ ହେଲେ ଯାହା ଗୋଟେ ବିଚାର କରିଥାନ୍ତି। ତୋର ଏତେ ସାହସ, ତୁ ମାକୁ ଡାକିଦେଲୁ, ମାର ହେଇତେ ବୁଝା ନାହିଁ, ଚିହ୍ନା ନାହିଁ, ମନା ନାହିଁ, ମା ଫାଟିଗଲା, ତୁ ପଶିଗଲୁ।
ହେଲା।
ଆଉ ଯେତେବେଳେ କଳି କଜିଆ କରିକି ଝିଅ ଯିବ, ସେତେବେଳେ ଖୋଜିବ ଶାଶୁ କୁଆଡ଼େ ଗଲା, ମୁଣ୍ଡିଆ ମାରିବି ଖୋଜିବ, ତା ବାଟେ ବାଟେ ସିଏ ତାର ଯିବ। ସେଇଠିକି ନା ରାମ କହିଲେ ଠିକ ମରିବ ଆଜ୍ଞା। ଜାଣିଥବ ଏଇ ଯୋଉ ମନେକର କାମ ଦାମ କରିକି ତମେ ଗୋଟେ ହାଲିଆ ହରକତ ହେଇକି ଆଉଛ ଖାଇବା ବେଳ, ସେତିକି ବେଳକୁ ମାଇକିଟା ଆସି ତମକୁ କହିବ, ଏଇଠି ବୁଝିବୁ ଆଜି ମୁଁ ବୁଝି ତୋର 80 ଲଗେଇଦେବି, ସେ ମତେ ବାଡ଼େଇଛି ଆଜି। ଏମିତି ଗୋଟେ ଲଗେଇବ, ତମେ ତ ଭୋକ ଭିତରେ ମୋ ଭାରି କିଆଁ ବାଡ଼େଇଲା ବୋଲିକି ତମେ ସେଠୁ ଧାଇଁବ, ତା ତୁ ଖାଇବୁ କଣ? ତ କଳି କରିବୁ ଧାଇଁବ। ଦେଖିଲା ତା ପୁଅ ବୋପା ହେଇକି ସେ ତିନିଟା ପଳେଇ ଆଇଲେ, ସେଠୁ ସ୍ୱାମୀକି ପେଲି ଆଣିବ, ଘର ଘର ବସିଲେ ବୁଝିବ ଆମର ଆଉ ଟେଙ୍ଗୁ ତାକୁ ମାର, ତମେ ଚେଙ୍ଗୁଥିଲ ତତେ ଖାଇକି ବିଲୁ ଆଇତେ ଭାତ ଗୋଟେ ଖାଇ ଶୋଇଥାନ୍ତା, ଚେଙ୍କି ଦଉଛି ନ ପାରିଲା ସବୁ ବେଲୁଛି। ଏଇଆ ହଉନି ବାବା? ସେଇଭଳିଆ ଇଏ ଯୋଉମାନେ ଆଗ ଏମିତି କଥାବାର୍ତ୍ତା ହେଇଥିଲେ ଯେ ସୀତାଙ୍କୁ ଜାତି ନ କରେଇ କେମିତି କରିଛି ବୋଲିକି, ଯେତେବେଳେ ସୀତା ପଳେଇଗଲେ ପାତାଳକୁ, ହେକୁ ଯାଉ ପୁଣି ଉଠି ପଇଲେ। ଆଉ ତମର କଣ ଯାଉଥିଲା? ଆରେ ଯୋଉଠି ହେଲା କଳିଗଲା। ଆଉ ତମେ ତ ଆଇତ 5 3 ଦବ, ଭାତ ଖାଇବ, ଘରକୁ ଯିବ। ତା ଭାର୍ଯ୍ୟା କଣ କଲା, କିଏ ତମର କେତେ ଦରକାର? ଏବେ କଣ କୋଶ୍ଚିନ୍ ହେଲା କହିବ ଟିକେ? ରାମ ଉଠିବ ଓ ଅପା ପିଠିରେ ପଡ଼ିବ। ମୁଁ କଣ କହୁଛି? ସିଏ ତ ଗାଦି ଆଗ କହିଲ, ମୁଁ ତ କିଛି କହିନି। ତୁ କଣ ଭଲ ଲୋକ? ଆଉ ସିନା ଗାଁଟା ହେଲା ସେ ଆସିକି ଶୁଣିଲା, ବୁଝିପାରିଲ? ଏମିତି ସବୁ କଥାବାର୍ତ୍ତା ହେଲେ। ଏ ରଘୁନାଥର ପ୍ରଜାବତ୍ସଳ, ସେ ଚିନ୍ତା କଲେ, ମୋ ଉପରେ ଯେତିକି ଇଫେକ୍ଟ ନ ପଡୁଛି, ମୋ ପ୍ରଜାମାନଙ୍କ ଉପରେ ବେଶୀ ପ୍ରଭାବ ପଡୁଛି।
ପଡୁଛି,
ତେଣୁ ରଘୁନାଥ କହିଲେ, ତାଠରେ କହିଲେ, ଭାସେ ରାମଚନ୍ଦ୍ର ଶୁଣ ପ୍ରଜାବୃନ୍ଦ, ଶୋଚନା ନ କର।
କର ମନେ ପ୍ରଜାବୃନ୍ଦ, ଶୋଚନା କର ମନେ।
ତୁମ୍ଭ ସ୍ନେହ ମୋର ଯାଇନି ପାଶୋର,
ସ୍ନେହ ମୋର ଯାଇନି ପାଶୋର।
14 ବର୍ଷ ଗଲା ବନେ ସେ ଯାଉ,
ଆରେ 14 ବର୍ଷ ଗଲା ବନେ ସେ ଯାଉ।
ଖାଉଛି ନାରୀ ଜାତି ଭାଉ ସେ
ଯାଉ, ସେ ଖାଉଛି ନାରୀ ଜାତି ଭାଉ ସେ ଯାଉ।
ଲୋଡ଼ା ନାହିଁ ମୋର ଆଉ ସେ
ଯାଉ, ସେ ତ ଲୋଡ଼ା ନାହିଁ ମୋର ଆଉ ସେ ଯାଉ।
ଚିରଦିନ ବାପ ଘରେ ଥାଉ ସେ
ଯାଉ, ନିଜ ବାପ ଘରେ ସେଇ ଥାଉ ସେ ଯାଉ।
ବୋଲେ ଏଇଠି ଦେଖ, ସୀତା ପଳେଇଲା ବୋଲିକି ତମର ଭାବୁଛ ମୁଁ ଉତ୍କ୍ଷିପ୍ତ ହେଇଯିବି?
ଆଉ
ଆରେ ସୀତା ତମ କଥା ବୁଝିଥାନ୍ତା? ହେ ପ୍ରଜାବୃନ୍ଦ, ମୁଁ ଅଛି।
ମୋଟେ ନୁହଁ।
ତମ କଥା ଅସୁବିଧା ସୁବିଧା ଭଲ ମନ୍ଦ ଯାହା ହବ ତମେ ମତେ କହିବ, ମୁଁ ବୁଝିବି।
ସବୁ ବୁଝିବି।
ସୀତା ଯେବେ ଗଲା ତା କଥା ସୀତା ବୁଝିବ, ତମେ ଏଥିପାଇଁ କେହି ବ୍ୟସ୍ତ ହୁଅ ନା।
ବୁଝିବ। ହଉ ନା।
ଆରେ ସୀତାକୁ ଛାଡ଼ିଦେଲେ ଆଉ ତ ସମସ୍ତେ ଆମେ ଅଛେ ନା?
ଅଛି ନା।
ସକଳ ପ୍ରଜା ମୋ ସନ୍ତାନ ସନ୍ତତି, ବିଶ୍ୱ ପ୍ରକୃତି ମୋ ରାଣୀ।
ବିଶ୍ୱ ପ୍ରକୃତି ମୋ ନାରୀ, ଆରେ ଭଲ ବିଶ୍ୱ ପ୍ରକୃତି ମୋ ନାରୀ।
ପାତ୍ର ମନ୍ତ୍ରୀ ଭ୍ରାତ କର୍ମ ସହାୟକ,
ପାତ୍ର ମନ୍ତ୍ରୀ ଭ୍ରାତ କର୍ମ ସହାୟକ।
ଧର୍ମ ବିଚାର ଖଣି ହେ
ଯାଅ, ଧର୍ମ ବିଚାର ଖଣି ହେ ଯାଅ।
ଯାହା ଘଟିଲା ତା ସୋରି
ହେ ଯାଅ, ଯାହା ଘଟିଲା ତା ସୋରି ଦିଅ ହେ ଯାଅ।
ଉଠିଗଲେ ରାମ ରାୟ
ଯାଅ ବୋଲି ଉଠିଗଲେ ରାମ ରାୟ ହେ ଯାଅ।
ଶୁଣ ସକଳ ପ୍ରଜାମାନେ, ମୋର ପୁଅ ଝିଅ, ବିଶ୍ୱ ପ୍ରକୃତି ଅଯୋଧ୍ୟା ହଉଛି ମୋ ରାଣୀ, ମୋ ପାତ୍ର ମନ୍ତ୍ରୀ ଭ୍ରାତ ସମସ୍ତେ ତ ଅଛନ୍ତି।
ରାଣୀ।
ତମର ଅସୁବିଧା ସୁବିଧା ଭଲ ମନ୍ଦ ବୁଝିବା ପାଇଁ ମୁଁ ଅଛି। ସୀତା ପରା ତମେ କାହିଁ ଦୁଃଖ କରୁଛ?
ହେ ମନ୍ଦିରରେ
ମୋର ତ ଦୁଃଖ ନାହିଁ। ଆରେ ତମେ ସମସ୍ତେ ମୋ ପୁଅ ଝିଅ, ସେଥିପାଇଁ ଦୁଃଖ କର, ମୁଁ ଅଛି। ପ୍ରଜାମାନଙ୍କୁ ବୋଝ ଦେଇକିରି ଛାଡ଼ିଲେ ଆଉ।
ଆଜ୍ଞା, ହେ ମନ୍ଦିରରେ ଖଣ୍ଡା ଫଣ୍ଡା ନାହିଁ, ଗୋଟେ ଧରିକି ଆଣିବ।
ଏ ବାବା, ଆରେ ମାଇକିଟାକୁ ଟୋନଟା ଦବି ଯାଇଛି, ବୁଝିପାରିଲ? ତେଣୁ ଯେତେବେଳେ ପଳେଇଲେ ଏମିତି ତ ହଉ ହଉ କିଆ କହିଲେ, ଚାହୁଁ ଚାହୁଁ ସହସ୍ରେ ଯେ ବର୍ଷ ବିତିଗଲା,
ବର୍ଷ ବିତିଗଲା ସେ ଯେ, ବର୍ଷ ବିତିଗଲା।
ସୁମାତାଙ୍କ ବିକଳ କେ କହିବ ଭଲା
ହେ, କେ କହିବ ଭଲା, ଶାଶୁ ମାତାଙ୍କ ବିକଳ କେ କହିବ ଭଲା ହେ, କେ କହିବ ଭଲା।
ଗୋଟେ ଝିଅ ବାପ ଘରେ ଆସି କେତେ ଦିନ ରହିବ?
ମାସେ।
4 ଦିନ ରହିବ, 8 ଦିନ ରହିବ, ମାସେ ରହିବ ନା ଡେଲିଭରି ଟାଇମ୍ ହେଇଥିବ 2 ମାସ 2.5 ମାସ ରହିବ କି ରୋଗ ବୈରାଗ ହେଇଥିବ 2-3 ମାସ ରହିବ।
ରହିବ। ରହିବ।
ଯଦି 10 ବରଷ ରହିବ, ତମ ଝିଅକୁ ତମେ ତମ ସାଇଜ ମୁଁ ସମ୍ପତ୍ତି ଦଉଛି ଖାଉଛି, ଇଏ ଖାଲି କଥାବାର୍ତ୍ତା ଖୁଡ଼ି ମୀନା ଯାଉଛି କଣ କରିଛି କଣ ହଉଛି ସବୁ ଖଣ୍ଡେ ବୁଝିପାରୁନ, କିଏ ଡାକି ଆସୁନାହାନ୍ତି। ସାବିତ୍ରୀ ଗଲା, କେତେ ଦୋଳ ପୂର୍ଣ୍ଣିମା ଗଲା। ଆରେ ବଡ ବୋହୂ ଇଏ, ଯାହା ତ ହେଲେ କିଛି ନ ଗୋଟେ ଦାସ ଆସି ହଡ଼ିଆଟେ ଜମା ପଠେଇଥାନ୍ତେ। ଆରେ କେହି ଗୋଟେ ପଠଉନାହାନ୍ତି, କେମିତି ମୋ ଝିଅଟା ରହିଲାଣି ଏତେ ଦିନ, ଗୋଟେ ନେଇକି ଛାଡ଼ିଦେବି।
ଛାଡ଼ିଦେବି।
ସେଠୁ ଆଜ୍ଞା ନାରୀ କି ସମସ୍ତେ ଭାବିଛ ଦୁର୍ବଳ। ମାଇକି ଲୋକ ତାପରେ ପକେଇଲେ ତିନି ବଡ଼ା ଦେଇ ପଡ଼ିବ, ସେ କଣ ତମେ ଏଇଆ ଭାବିଛ ନା ଆଉ?
କିନ୍ତୁ ସିଏ ଯେତେବେଳେ ନଈ ବଢି ଭଳିଆ ବଢିବ, ତମ ଅଣ୍ଡିରି କୁଆଡ଼େ ଫେରେ ଉଡ଼ିଯିବ।
ବଢିବ। ଆଉ
ଠିକ ଦାଣ୍ଡକୁ ପଳେଇ ଆସିବା, ଘରେ କେହି ଛମୁଟି ପକେଇବେ ବାବା।
ନା। ହଁ।
ଇଏ ବସୁଧା ଚିନ୍ତା କଲେ, କାହିଁକି ସେ ମୋ ଝିଅକୁ ଡାକି ଆସୁନି? ତାର କାରଣ ମୁଁ ଜାଣି ସାରିଲି।
ଚାଲିଲି।
କଣ କାରଣ? ନା, ଯଦି ମୋର ଗୋଟେ ଟାଣୁଆ ସ୍ୱାମୀ ଥାନ୍ତା କି ପାଞ୍ଚଟା ଭେଣ୍ଡା ପୁଅଙ୍କୁ ଜନ୍ମ ଠେଙ୍ଗା କତିଲା ଭଳିଆ ତା ଠେଙ୍ଗା କତିଥାନ୍ତେ, ସେ ନବାକୁ ବାଟ ପାଆନ୍ତାନି।
ଥାନ୍ତା। ପାଆନ୍ତାନି।
ଆଉ ଦେଖିଲା ତାର ତ ସ୍ୱାମୀ ନାହିଁ କି ପୁଅ ନାହିଁ, ଆଉ ମାଇକିଟା ଏଇଟା କଣ?